ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ସକାଳୁ ସକାଳୁ ପୁରା ମନ ଖରାପ ହେଇକି ଅଛି, କାରଣ ସାଙ୍ଗମାନେ, ଗୋଟେ ଜିନିଷ, ଗୋଟେ କଥା କହିବାକୁ ଚାହୁଁଛି। ମଣିଷ ମନରେ ଏବେ ମାନବିକତା ଆଉ ନାହିଁ, ସବୁ ସରିଗଲାଣି। କାଲି ମଣିଷ ନିଜ ସ୍ୱାର୍ଥ ପାଇଁ ବୋଲି ବହୁତ କିଛି, ମାନେ ବହୁତ କିଛି ତଳକୁ ଖସିପାରେ ଆଉ ବହୁତ କିଛି ଉପରକୁ କାମ କରିପାରେ। ଏମିତି ଆମ ସହିତ ଘଟଣା ଘଟିଛି। ଆମେ ଯେଉଁ କ୍ରିକେଟ୍ ବନେଇଥିଲୁ ଫିଲ୍ଡ, ସେଇଠି କିଏ ଗୋଟେ ଲୋକଟି ଆଣିକି ଗୋଟେ ଅଣ୍ଡରା ବାଛୁରୀଟେ ଆଣିକି ସେଇଠି ଫିଙ୍ଗାଡ଼ି ଦେଇଛି। ଆଉ ମାନେ ତାର ତାକୁ କି ଗୋଟେ ରୋଗ ହେଇଯାଇଛି ବୋଧେ। ସେ ରୋଗ ସାୟଦ ତାର ଯେଉଁ ବାକି ଗୁହାଳରେ ଥିବା ଗାଈ ନ ହେବ ଭାବି, ଇନଫେକ୍ସନ୍ ନ ହେବ ଭାବି ସିଏ ଆଣିକି ଆମର ସେଠି ଫିଙ୍ଗାଡ଼ି ଦେଇଥିଲା ହେଲା। କାଲି ଆମେ ତାକୁ ରେସ୍କ୍ୟୁ କଲୁ, ଡକ୍ଟର ପାଖକୁ ଫୋନ୍ କରିକିରି ତାକୁ ଇଞ୍ଜେକ୍ସନ୍ ବଗେରା ଦିଆହେଲା, ଟିକେ ଭଲ ହେଲା। ତାପରେ କାଲି ସନ୍ଧ୍ୟାବେଳେ ଆମେ ଗୋଟେ ଅଟୋ ଡାକି, ଆପଣ ଦେଖୁଥିବେ ସେଇଟା, ଆମେ ଅଟୋ ଡାକିକିରି ତାକୁ ନେଇକିରି ଗୋଟେ ଜାଗାରେ ଆମର ଗୋଟେ ସାଙ୍ଗ ମିଥୁନ ଭାଇ ବୋଲି ଗୋଟେ ଅଛନ୍ତି ଆମର, ତାଙ୍କର ସେଇଠି ଗୁହାଳରେ ରଖିଲୁ। ସକାଳୁ ଆଜି ଜଣାପଡ଼ିଲା ସେ ବାଛୁରୀ ଆଉ ନାହିଁ, ମରିଗଲା। ତ ଏତେ ଖରାପ ଲାଗୁଛି, ଲୋକ ଗୁଡ଼ାକ ଏମିତି ଅଛନ୍ତି। ଆରେ ଆଜିକାଲି ସତ କଥା କହିବାକୁ ଗଲେ ନିଜ ବାପା ମାଆକୁ ରଖୁନାହାନ୍ତି ବୁଢ଼ା ହେଲା ପରେ, ଆଉ ଗାଈ ଗୋରୁ କ'ଣ ରଖିବେ ଏମାନଙ୍କର ମଣିଷ ପଡ଼ିଆ। ସ୍ପଟକୁ ପଳେଇ ଆସିଲେଣି ଆମର ସାଙ୍ଗମାନେ, ଦେଖ ଆମର ଗ୍ରୁପ୍। ଆଉ ସେଇଠି ତାକୁ ଡେଡ଼୍ ବଡ଼ି ତାର ରଖାହେଇଛି। ମାମୁଁ, ମାମୁଁ ମରିଗଲା ବା, ବଡ଼ ଦୁଃଖ ଲାଗେ। ହଁ, ଚା ଚାଲ ଟିକେ ଦେଖିବା ତାକୁ କେତେ ଇଏରେ। ହଁ, ଏଇଟାରେ ଧରି ପଳା ଅଛି ଏଇଟାରେ। ସେ ଗୁହାଳରେ ରଖା ହେଇଥିଲା କାଲି ରାତିରେ ଆଣିକି ସେଇଠି, କାଣେ ଥଣ୍ଡା କାକର ରହିବ ବୋଲି ଆଣିକି ଗୁହାଳରେ ରଖା ହେଇଥିଲା, କିନ୍ତୁ ତାର ଆୟୁଷ ଏତିକି ଥିଲା। ଆଉ ମଝି ଧର, ବେକୁ ଜଣେ ଗୋଟେ ଧର, ବେକୁଡ଼ ଧରେ, ବେକୁଡ଼ ଧରେ, ପୁରା ଡାଙ୍ଗିଆ ଦେଇଦେଲାଣି। ଆଉ ହାଲକା ହେଲାଣି, ଦେଖିରା ଦେଖିରା। ହଁ, ତାକୁ ସେ ଭିତରେ ରଖ। ଆଉ କାଉ ଖୁମ୍ପି ଦେଲାଣି।
ଚାଲ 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 ଭିତରେ।
ଗାଡ଼ି କ'ଣ କରିବୁ ନା ଗାଡ଼ି ବାସ୍ ପକେଇ ଦିଅ ତା ଉପରେ। ମୁଣ୍ଡ ହେଲେ ଘୋଡ଼ି ଦିଅ, ଘୋଡ଼ି ଦିଅ। ଆଉ ମଲା ପରେ ଆଉ କ'ଣ ଆଖିଆଟିଆ ପ୍ରାଣ ଯାଇଥିବ। ଆଉ ଆସ। ସକାଳୁ ସକାଳୁ ସମସ୍ତେ ଶୋଇଥିବେ, ଆମେ ଯେ ରେସ୍କ୍ୟୁ କରିବାକୁ ଯାଉଛୁ। ଠିକ୍ ସକାଳୁ ସକାଳୁ କିଏ ହେଲେ ଉଠି ନାହାନ୍ତି। ଦେଖ, ହୋଟେଲ ବାଡ଼ି ସବୁ ବନ୍ଦ ହେଇକି ଅଛି। ଆମେ ଯାଉଛୁ ଯାଉଛୁ, ପିଲାମାନେ ଆସିଲେ ସେଇଟା ଟିକେ ବଢ଼ିଆ ହେଲ୍ପ ହେଲା। ଆମେ ବର୍ତ୍ତମାନ ସାଙ୍ଗମାନେ ନଦୀ ପାଖକୁ ପଳେଇଲୁଣୁ, ଆମ ଗାଁ ମଶାଣି ହେଲା। ଏଇପଟେ ଯିବ କି ନାହିଁ ଦେଖିବା। ହଉ, ଏଇଠି ଖୋଳା ଚାଲିଛି, ପୁରା ଗାତେଇକିରି ଓସାରିକି ଖୋଳିବାକୁ ପଡ଼ିବ।
ନ କାଢି ପାରିବ।
କୁହ ପୁରୀ। ହଁ, ମିଥୁନ ଭାଇ, କ'ଣ ରିଲେଟିଭ୍ ଥିଲା ତମର? ଆମେ ହେଲେ ପଡ଼ିବା ଯୋଉ ବଂଶ ଲୋକ ହିସାବରେ ନାଇଁ, ତମ ରିଲେଟିଭ୍ ଥିଲା ଗଲା।
ତାର ଭାଗ୍ୟରେ ମାନେ କୋଉ ଜନ୍ମରେ ସିଏ କଣ କରିଥିଲା ସେଠି ପାଇଲା ପରେ ମଲା ଆଇକିରି ଘର ପାଖରେ, ତାପରେ ତାକୁ ଲୁଗାଟି ମିଳିଲା,
କରିଥିଲା କେଜାଣି ତମର ତାକୁ ମଣିଷ ଭଳିଆ ଇଏ କରାହେଲା, କରାହଉଛି।
ସତ୍କାର କରାହଉଛି।
ସତ କଥା।
ଆମେ ତାକୁ ଜାଣିନାହାନ୍ତି ସେ କୁଆଡୁ ଆଇଲା, କେମିତି ମିଳିଲା, ଆମେ ତା ଭାଗ୍ୟରେ ଥିଲା, ସେ ଆମ ପାଖକୁ ଆଇଲା।
କୁଆଡୁ ଆଇଥିଲା, ଏକ୍ଜାକ୍ଟଲି।
ତା ପାଇଁ ବୋଲି 10ଟା ପିଲା ଆଇଛନ୍ତି।
ଆଇଛନ୍ତି।
ହଁ,
ତାକୁ ଧରି ଆଣା ହେଇଛି, ଲୁଣ ଆଣା ହେଇଛି, ଅଗରବତୀ ସବୁ ଆଣା ହେଇଛି। ହଁ, ମାଙ୍କୁଡ଼ଟା ମରିଥିଲା ଲକଡାଉନରେ, ଲକଡାଉନରେ ମାଙ୍କୁଡ଼ଟା।
ସବୁ ଭାଗ୍ୟ ହେଲା, କିଏ କୋଉ ଭାଗ୍ୟରେ କାହାର କୋଉଟା ଥିବ ସିଏ ତା ହାତରେ।
ସାଙ୍ଗମାନେ, ଏଇଟା ନଦୀ ବାଲି ନଦୀ, ସିଆଡ଼େ ପାଣି ଧାର ସିଆଡ଼େ ବହୁଛି। ଆଉ ମଶାଣିଟା ଦେଖ, ଏଇଟା ଆମର ଗାଁ ମଶାଣିଟା। ପୋଡ଼ାପୋଡ଼ି କରିବାକୁ ଏଇଠି ପୋଡ଼ୁଛନ୍ତି। ଆମ ବାପା ଯେଉଁ ରିସେଣ୍ଟଲି ମରିଥିଲେ, ତାଙ୍କ ନେଇକି ସେଇଠି ପୋଡ଼ା ହେଇଥିଲା ହେଲା। ଆଉ ପାଣିର ସୁଅଟା ପ୍ରଭାବଟା ସେ ଲାଇନ୍ଟା ପଡ଼ୁଛି ଏମିତି। ବଢ଼ିଆ JCB ଖୋଲିଲା ଭଳିଆ ହେଲା।
ଏଇଠି ଯଦି ଇଏ ତାହେଲେ କାଲି JCB ଆଇତା ମରିଥାଉ, ତାହେଲେ ସେଇଟା ବକେଟ କୋଉଠି ଖୋଳେ।
ସେଇଟା ପୋତିବା କଥା।
ହେଲେ ହେଲା କିଛି ନାହିଁ, ଚାରି ଘର ପକେଇ ଦଉଛ, ହାଲିଆ ହଉନ, ଏଇଟା ହାଲିଆ ହେଲା।
ସକାଳୁ ସକାଳୁ।
ଏଇଟା ଉପରେ ପକେଇବ।
ଏଇଟା ତା ଉପରେ ପକାଅ।
ଛାଡ଼ି ପାରିବାନି ତ।
ବେକୁଡ଼ ଧର, ବେକୁଡ଼ ଧର। ହଁ।
ତୁ ଆକାନି ବୁଲିଆ।
ହଁ।
କାନ ଛାଡ଼ ଦେ, କାନ ଛାଡ଼ ଦେ।
ହଁ ହଁ ହଁ।
ପଡ଼ିବ।
ଏ ଗୋଡ଼, ଏ ଗୋଡ଼ ଭାଙ୍ଗ। ଏ ଗୋଟା ଇଆଡ଼ୁ କର।
ସେଇଟା ଆଉ
ଟିକେ, ହଁ।
ହୁଁ ହୁଁ।
ଏ ଗୋଡ଼ଟା ଭାଙ୍ଗେ।
ହୁଁ, ବାସ୍।
ନୁଣ୍ଡା ବିଛ, ତାପରେ ନୁଣ୍ଡା ବିଛ ଦୁପାଟା ଲଗେଇ ଦେଖେଇ ଟିକେ।
ଦୁପାଟା ଲଗାଉନୁ।
ବଂଶ କାହାର ଭଲ ଅଛି ଲଗା। ସମସ୍ତଙ୍କର ବଂଶ ଭଲ ଅଛି, ଆମର ଅଛି ତମର
ଆମର ଚିତ୍ରିକା।
ବିଣି ଦିଅ ତା ଦେହ ସାରା ସାଇଡ୍ରେ। ହଁ, ଦେହ ପୁରା ପକା। ଫୁଲ ଫୁଲ ଯାହା କି ଆଣିଥିଲା ପୁରା ଟିକେ ପକେଇ ଦିଅ। ଫୁଲ ଯାହା ପକେଇ ଦିଅ।
ଜରିଟା କାଟ।
କପଡ଼ାଟା ଘୋଡ଼ାରେ। ନାଇଁ, ବାହାରେ।
ବାହାରେ, ବାହାରେ।
ଏ ବାଲି ପତିଲା ତା ଉପରେ ରଖିଦେ।
ହଁ ହଁ ହଁ, ବାଲି ପକ।
ଓମ୍ ନମଃ ଶିବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ରାମ ନାମ ସତ୍ୟ ହେ, ରାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। କୋଉଟା ଟିକେ ଝିକି ଦେ, କୋଉଟା ଝିକି ଦେ ଟିକେ।
କରିଦିଅ।
ହଁ, ଟିକେ ନାଦି ମାରିଦିଅ ଉପର ଆଡ଼ୁ। ବାପା, ଶୀତ କେମିତି ଲାଗୁଛି? ଶୀତ କେମିତି ଲାଗୁଛି? ଆଂଶିକ ହଁ।
ଶୀତ ହଉଛି, ଜୋର ଶୀତ ହଉଛି।
ଜୋର ହେଉଛି। ସକାଳୁ ଗାଧୋଇ ପକେଇଲେଣି ନାଇଁ କି? ନା ଆଜି ଲେଟ୍ ହେଇଗଲା, ଲେଟ୍ ହେଇଗଲା।
ମନ୍ଦିର ଆଡ଼େ ଗଲି, ବୁଲିକି ଆଇଲି।
ହଁ, ହଉ। ମଣ୍ଟ ଯାଉନ ଗାଧୋ ବହୁଛ ତେଲ ଅଇଁଠାରେ ବୟାରେ ଏମିତି ଆମେ ଯୋଉ ହଁ ଆମେ ଯାଇକିରି ସେ କାମଟା କରି ପଳେଇ ଆଇଲୁ। ଗାଁ ଲୋକମାନେ ବଢ଼ିଆ ଭଲ ଏମିତି ପ୍ରଶଂସା କଲେ। ଗାଁ ଲୋକମାନେ ବଢ଼ିଆ କହିଲେ ରା। ନାଇଁ ରେ ଭାଇ, ଏ ଭାଇ, ସେଇଠି ସମସ୍ତେ କହିଲେନି ଯାଉଛି ଭଲ କାମ କଲ ବୋଲି। ହେଲା ଏମିତି।
ସମସ୍ତେ ସେଇଠି
ବାୟା ଏଇ ଯାକେ ଆମେ କରିବା କୋଉ ହାଡ଼ି ଦଣ୍ଡ ଆସିବ। ହଁ, ଆଉ ଗାଈକି ମା ବୋଲି କହୁଛନ୍ତି, ଆମ ମାଟା ମରିଲା, ଆଉ କ'ଣ ହାଡ଼ି ଦଣ୍ଡ ଆସିକି ଆଣିବା କି? ହଁ ତ
ଆମ ଜିନିଷଟା ନେଇଗଲେ ଭଲ ସଫା ହେଲା।
ସଫା ହେଲା।
କଣ ମନ୍ଦିର ପାଖରେ ସେଇଠି ପଡିଥାନ୍ତା, ଲୋକ ଦେଖି ରହିଥାନ୍ତେ।
ସେଇ ଲୋକ ନା କହିଦେ।
ଗାଁରେ ଲୋକ ନାହିଁ କହିଥାନ୍ତେ।
ହଁ, ସେଇ ଲୋକ ନେକା ବୁଲିରେ କହିଦେ।
କି କଥା, ଆମେ ନେଇଗଲୁ ଭଲ ବାପା, ପବିତ୍ର ହେଲା ଜାଗା ଆମର।
ହଁ ତ ପଢୁନ।
ଗାଈ ଗୋରୁ କଣ, ଗାଈ ଗୋରୁ ଗୋମାତା ଭଗବାନ କରି ହିନ୍ଦୁ ଧର୍ମର ଗୋଟେ ପ୍ରଥମ ଆମର ସିଏ ହଉଛି ଦେବତା।
ହଁ।
ଯଦି ତାକୁ କାଢିବାକୁ ଯଦି ଆମେ ଯଦି ଅଛୁଆଁ ହେଇଯିବୁ ବେଲେ ଆଉ କଣ?
ହଁ ବା, ହୁଁ, ବଢ଼ିଆ ହେଲା। ଚାଲ ଏବେ ଗାଧୁଆ ପାଧୁଆ କରିବା। ଆରେ ମାନେ ବନ୍ଧରେ ଗାଧୁଆ ପାଧୁଆ ହେଲା। ଦେଖ, ଆମର ଗାଁ ଲୋକମାନେ ସେଠି ଛିଡ଼ା ହେଇଛନ୍ତି, କିଏ ଗାଧୋଇବା ପାଇଁ ଇଏ ନାହିଁ। ଏତେ ଶୀତ ହେଉଛି କାହା କଥା ନାହିଁ। ଆଉ ସକାଳୁ ସକାଳୁ ଟିକେ ମନ୍ଦିର ଦର୍ଶନ କରିଦିଅନ୍ତୁ। ଭିତରୁ ତ ଯାଇହେବନି, କାରଣ ଛିତ୍ରିକା ବାପା ମରିଯାଇଛନ୍ତି ଏମିତିକା। ଦେଖ, ଏଇଟା ହେଲେ ଗାଈଟା ଆଣିକି କିଏ ଗୋଟେ ଛାଡ଼ି ଦେଇଛି। ଇଏ ହେଲେ ବେମାର ହେଲା ଭଳିଆ ଦେଖାଯାଉଛି। ମାଙ୍କଡ଼ର ଉତ୍ପାତ ଦେଖ, ମାଙ୍କଡ଼ ଯାହା ବହୁତ ବିଚାର କରୁଛନ୍ତି ବା। କ'ଣ ଗୋସାଇଁ ବାବୁ ଗାଧେଇ ଏବେ ଯାଇଲି?
ଆରେ ଗାଧେଇନି, ମୁଁ ଗୋଟେ ଗାଇଡ ଥିଲା, ତାକୁ ନେଇ ସବୁ ଡାହା କରି ଆଇଲୁ।
ହଁ, ମିଶିକି ତ ଆମେ ଯାଇଥିଲେ।
ଗାଧେଇବା ପରେ ଗାଧେଇବା।
ଗାଧା ପାଧା କ'ଣ ଅଚାନକ ଯଦି କିଏ ମନ୍ଦିରକୁ ଯିବ ପଳେଇ ଗଲେ କିଏ କରିବ?
ଆମ ଛିତ୍ରିଆ ପରା କୁଆଡ଼େ।
ଓହୋ।
ମୁଁ କହୁଛି ଯାଉ।
ତମର ଅନଲାଇନ କରିଦଉନ।
ହଁ।
ଆଉ କୁହ, ଆଉ କୁହ।
ସାଙ୍ଗମାନେ, ଏଇଟା ହେଉଛି ଆମ ଫିଲ୍ଡଟା। ଆଉ ସେ ଲୋକଟା ଆଣିକି କ'ଣ କରିଥିଲା ଜାଣିଛ ନା? ଏଇଠି ରଖିଦେଇଥିଲା ହେଲା। ଏଇଠି ରଖିଦେଇଥିଲା। ସିଏ ଯେ ଖରା ଶୀତ କାକର ଖାଇକିରି ସେଇଟା ରହିଥିଲା। ଭଲ ହେଇଛି ଆମେ ସିଆଡ଼େ ଧରି ପଳେଇଲୁ, କିନ୍ତୁ କ'ଣ କରିବା, ତାର ଭାଗ୍ୟ ଯେତିକି ଦିନ ଥିଲା, ଏବେ ଯେ ପଳେଇଲା ହାରି ଦୁନିଆରୁ। ଆଉ ଦୁଃଖ ଲାଗୁଛି ସକାଳୁ ସକାଳୁ ଏସବୁ ଜିନିଷ। ସାଙ୍ଗମାନେ, ଶୀତ ଏ ଟାଇପ୍ର ହେଉଛି ନା, ଆପଣ ଗାଡ଼ିରେ ଯାଉଛନ୍ତି ତାହେଲେ ଜ୍ୟାକେଟ୍ ନ ପିନ୍ଧି ଯାଇ ହେବନି ହେଲା। ପ୍ରବଳ ଶୀତ ହେଉଛି। ଧାନ ଫାନ କାଟା କାଟି କରି ରଖିଦେଇଛନ୍ତି ବୋଧେ ସିଆଡ଼େ। ଆମର ଗିରିଆ ସିକିରି ରୋଡ଼ଟା ଏଇଟା ହେଲା। ଆଉ ଦୋକାନକୁ ଯିବା ପାଇଁ ବାହାରିଛି। ଆଉ ଏଇଟା ଆମର ଧାନ ଫାନ କାଟା କାଟି କରି ଧାନ ଇଏ କରି ଲୋକ ନେ ଘରୁ ଧରି ପଳେଇଲାଣି।
ଏମିତି କେଉଁ କେଉଁ ଜାଗାରେ କାଟି ନାହାନ୍ତି, ଆଉ କେଉଁ କେଉଁ ଜାଗାରେ ଧାନ କାଟିଦେଲେ, କାଟି ସାରିକି ଘରୁ ଧରି ପଳେଇଲେ। ଆହୁରି କେଉଁ କେଉଁ ଜାଗାରେ ଧାନ ଘରୁ ଘରୁ ଦେଇକି ଇଏ କରିଦେଲେଣି, କ'ଣ ଆମର ମୁଗ ବିରି ପୋତିବା ପାଇଁ ସବୁ ଲଗେଇ ସାରିଲେଣି। ଏମିତି ଆଉ କେଉଁ କେଉଁ ଜାଗାରେ ହେଇଛି, କେଉଁ କେଉଁ ଜାଗାରେ ହେଇନି। ଆଉ ସାଙ୍ଗମାନେ, ଏ ରୋଡ଼ଟା ହେଉଛି ସବୁଠୁ ଡେଞ୍ଜରିୟସ୍ ରୋଡ଼ଟା। ଏବେ ରିସେଣ୍ଟଲି କିଛି ଦିନ ତଳେ, 2 ଦିନ ତଳେ ସିକିର ଗୋଟେ ଲୋକଟି ଏଠି ଆକ୍ସିଡେଣ୍ଟରେ ଅନ୍ the spot death ହେଇଗଲା। ଆଉ କମ୍ ସେ କମ୍ ବର୍ଷକୁ ଥରେ ଦୁଇଥର ଏ ରୋଡ଼ଟାରେ ଆକ୍ସିଡେଣ୍ଟ ହେଉଛି। ଏ ରୋଡ଼ଟା ଦେଖାଯିବାକୁ ଯେତେ ଭଲ ଲାଗୁଛି, ଆଉ ସେତେ ଡେଞ୍ଜରସ୍ ରୋଡ଼ଟା। ହେଲେ ଟିକେ କେୟାରଫୁଲି ନ ଚଲେଇବ, ତାହେଲେ ପକ୍କା ଆକ୍ସିଡେଣ୍ଟ ହେବ। ଏଇଟା ମାନେ ଗହଳିଆ ରୋଡ଼ଟା ନା, ସେଥିଲାଗି ଗାଡ଼ି ବସ୍ ଯିବା ଆସିବା ହେଉଛି, ସ୍କୁଲ ପିଲାମାନଙ୍କର ଯିବା ଆସିବା, କଲେଜ ପିଲାମାନଙ୍କର ଯିବା ଆସିବା, ପୁରା ମାର୍କେଟଟା ହେଲେ ଇଆଡ଼େ ରହିଲା। ହାଟକୁ ସକାଳୁ ସକାଳୁ ଯିବା ଆସିବା ହେଉଛନ୍ତି। ପୁରା ମେନ୍ ରୋଡ଼ଟା ଏଇଟା ପୁରା। ଟିକେ କେୟାରଫୁଲରେ ଗାଡ଼ି ଚଲେଇବାକୁ ପଡ଼ୁଛି ଏଇଟା। ଆଉ